ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ମିନି ଷ୍ଟାଡିୟମରେ ହିନ୍ଦୋଳ ଅଫିସିଆଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହିନ୍ଦୋଳ ଓକିଲ ସଂଘ ଚାମ୍ପିୟନ ହୋଇଛି। ହିନ୍ଦୋଳ ପ୍ରଶାସନ ଏକାଦଶ, ହିନ୍ଦୋଳ ବ୍ଲକ ଏକାଦଶ, ତହସିଲ ଅଫିସ ଏବଂ ହିନ୍ଦୋଳ ଜୁଡିସିଆଲ ଇଲେଭେନକୁ ନେଇ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା, ଯେଉଁଥିରେ ହିନ୍ଦୋଳ ଜୁଡିସିଆଲ ଇଲେଭେନ୍ ସହିତ ହିନ୍ଦୋଳ ଏନ୍ଏସି ଇଲେଭେନ୍ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ଫାଇନାଲ ମ୍ୟାଚ୍ରେ ହିନ୍ଦୋଳ ଏନ୍ଏସିର ଅଧିନାୟକ ଏମ୍ ଶ୍ରୀନିବାସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ହିନ୍ଦୋଳ ଏନ୍ଏସି ନିର୍ଦ୍ଧାରିତ 15 ଓଭରରେ 132 ରନ୍ କରିବାରେ ସକ୍ଷମ ହୋଇଥିଲେ। ଜବାବରେ ହିନ୍ଦୋଳ ଓକିଲ ସଂଘ ମାତ୍ର 2 ୱିକେଟ୍ ହରାଇ ଆବଶ୍ୟକୀୟ ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲେ। ହିନ୍ଦୋଳ ପ୍ରଶାସନର ମୁଖ୍ୟ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ହିନ୍ଦୋଳ ଜୁଡିସିଆଲ ଇଲେଭେନ୍କୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ଓକିଲ ସଂଘର ଅଧିନାୟକ ପ୍ରକାଶ ଚନ୍ଦ୍ର ନାୟକଙ୍କୁ ବେଷ୍ଟ କ୍ୟାପ୍ଟେନ୍ ଏବଂ ବେଷ୍ଟ ୱିକେଟ୍ କିପରର ପୁରସ୍କାର ସହିତ ଓକିଲ ସଂଘର ଯୁବ ଆଡଭୋକେଟ୍ ବିଶ୍ୱଜିତ କୁମାରଙ୍କୁ ମ୍ୟାନ୍ ଅଫ୍ the match O man of the series ପୁରସ୍କାର ପ୍ରଦାନ କରାଯାଇଥିଲା। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।